So hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମର ଟପିକ ଗୁଟେ ଅଲଗା ପ୍ରକାରର ବନବାର୍କେ ଯାଉଛେ। ତ ଆଜି ଆମେ ଯିମା ସୋନପୁର। ସୋନପୁରର ଯେନ୍ଟା କି ଆମର ଫେମସ୍ OTT platform ହଉଛେ ଆମର ପଶ୍ଚିମ ମିଡିଆ। ତ ସେନ୍କି ଯିବାର ଅଛେ ଆମକୁ, ଆଉ ଏତ୍କି ବଡ଼ ସୁଯୋଗ ଦେଇଥିବା ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଏଇଟା ଆମର ସମର୍ପଣ, ଆମର ସାଂସ୍କୃତିକ ଅନୁଷ୍ଠାନ ଯେନ୍ ନାଟ୍ୟ ଆମର ଡ୍ରାମା ଯେନ୍ ଅଛନ୍, ଆମର ଟିମ୍ ଯେନ୍ ଅଛୁଁ, ତ ଆମକୁ ସେମାନେ ଇନଭାଇଟ୍ କରିଛନ୍ ଆଉ କିଛି ଡ୍ରାମା ପ୍ଲେ କରବାର୍ ଲାଗି, ମାନେ ଷ୍ଟୁଡିଓ ଭର୍ଜନରେ ପ୍ଲେ କରବାର୍ ଲାଗି ସେମାନେ ସୁଯୋଗ ଦେଇଥିବା ଲାଗି ଆମକୁ ବହୁତ ବହୁତ ଖୁସି ଲାଗୁଛେ। ତ ଆଜିକା କିଛି ଅଲଗା ଟାଇପର ଭିଡିଓ ବନବାର୍କେ ଯାଉଛେ। ଆଉ ଷ୍ଟୁଡିଓରେ କେନ୍ତା କରି କାଣା ଆମର ସୁଟ୍ଟା ହେସି, କେନ୍ତା କରି କାଣା ହେସି, ସେନ୍କି ଯାଇକରି ଦେଖମା। ଆଉ ଏଇଟା ବି ଆମର ପହଲା ଏକ୍ସପିରିଏନ୍ସ ହେ। ତ ଚାଲ ଭିଡିଓରେ କଣ୍ଟିନ୍ୟୁ ଥାଉ। ଆଉ ଆମର ଯେନ୍ ସମର୍ପଣର ଯେତ୍କି ଟିମ୍ ଯାଉଛୁଁ, ତ କେନ୍ କେନ୍ ମାନେ ଯାଉଛୁ, କାଣା ଯାଉଛୁ, ଚାଲ ଏଇ ଭିଡିଓ ମାଧ୍ୟମରେ ଦେଖମା। ତ ମୁଇଁ ତ ରେଡି ହେଇଗଲିନ। ଆଉ ଯେନ୍ ମାନେ ନୂଆ କରି ଭିଜିଟ୍ କରୁଛନ୍, ଆଜି ଟପିକ୍ ପୁରା ଚେଞ୍ଜ ହେଇଛେ ଭିଡିଓର। ଷ୍ଟୁଡିଓ ଭର୍ସନ କେନ୍ତା କରି ସୁଟ୍ ହେସି, କାଣା ହେସି, ଆକ୍ଟିଂ ଲେଭେଲ କେନ୍ତା ହେସି, କାଣା ହେସି, ଇଏ ସବୁ ଜିନିଷ ଦେଖବାର୍ କେ ପାଇବେ। ତ ଚ୍ୟାନେଲରେ କଣ୍ଟିନ୍ୟୁ ଥାଉନ୍। ତ ମୁଇଁ ଡାଇରେକ୍ଟ ବାହାରସି ଆଉ ସାର୍କର ଘରକେ ଯାଏସି, ସଞ୍ଜୟ ସାର୍କର ଘରକେ। ତ ଚାଲ ଭିଡିଓକେ ଲାଇକ୍ କରିଦବ, ଭିଡିଓକେ ସେୟାର କରିଦବ, ସବସ୍କ୍ରାଇବ କରିଦବ। ଚାଲ ଡାଇରେକ୍ଟ ଯିମା, ବାହାରମା, ସୋନପୁରକେ ଯିମା, କେନ୍ତା କରି କାଣା ଅଛି ସବୁ ଦେଖମା। ତ ମୁଇଁ ବାହାରି ଗଲି ଇହାଦେ ସାର୍ କନିକେ ଯିମି, ତାକର ଘରକେ, ସାର୍କର ଘରୁ ହେଇକରି ସିଧା ବାହାରିମୁ। ଆଉ ମୁଇଁ ଏଇଟା ପହଞ୍ଚି ଆସିଲିନ ସାର୍କର ଘର ପାଖକେ। ଏଥିରେ ସେ ସାର୍ ଇଆଡ଼େ ବି ବାହାରି ଗଲେନ। ସାର୍, ଆମେ ଇହାଦେ କେନ୍କେ ଯିମା କି?
ଆମେ ଯିମା ସୋନପୁର।
ସୋନପୁର କାହିଁ ଯିମା, ଟିକେ ହିଣ୍ଟ ଦେଇଦଉନ୍।
ସୋନପୁର ଯିମା ପରେ ଆମେ ଡ୍ରାମାର ସୁଟିଂ କରି ଯିମା। ଡ୍ରାମାର ସୁଟିଂ କରି ଯିମା।
ହଁ।
ଆମେ ଯିମା ପଶ୍ଚିମ ମିଡିଆ ବାଲେ ଆମର ଡ୍ରାମାକେ ମାନେ ସୁଟିଂ କରିବେ। ଆଉ ତାକର ଯେନ୍ତା ୱେବ୍ ସିରିଜ୍ ମାନେ ଚାଲିଛେ, ହେନ୍ତା ଡ୍ରାମାର ଗୋଟେ ସିରିଜ୍ ଚଲବା, ସେଠି ତାମାନେ ଦେଖାବେ।
ମାନେ ଏଇଟା ଖାଲି ଷ୍ଟୁଡିଓରେ ମାନେ କାମ ଚଲବା ନାଇଁ କେଁ ସାର୍?
ଷ୍ଟୁଡିଓରେ ଖାଲି କାମ ଚଲବା, ଆଉଟଡୋର ନୁହେଁ, ଷ୍ଟୁଡିଓରେ ସବୁ।
ହଁ।
ଯୋ ବାହାରୁ।
ଯିମା।
ସମ୍ବଲପୁରୀ, ସୋନପୁର।
ସୋନପୁର। ମୁଇଁ ଆଉ ସାର୍ କରି ଇହାଦେ ପହଞ୍ଚି ଆସିଛେ ଆମର ବରଗଡ଼ର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ନିକେ। ଦେଖ, ଆଉ ଏନୁ ଚାହା ଦୋକାନ ନିକେ ହେଇଛୁ, ଚାହା ପିଇବା ଲାଗି କେତେ ଭିଡ଼ ହେଇଛନ୍ ଦେଖ ପୁରା। ସାର୍ ବି ଜୁଗେଇଛନ୍ ଇଆଡ଼େ ଚାହା ପିଇବାର୍ ଲାଗି। ବାକି ଇ ଦୋକାନ ପୁରା ଫେମସ୍ ଏଇ ଜାଗାର। ଚାଲ ଚାହା ଟିକେ ଟିକେ ପିଇମା। ଚାହାଟା ଆସିଗଲା। ସକାଲୁ ସକାଲୁ ଗରମା ଗରମ ଚାହା। ସାର୍କର ତ ଫେଭରେଟ୍ ଚାହା ନାଇଁ ସାର୍? ଚାଲ ଆମେ ବି ଚାହା ଟିକେ ପିଇ ନେମା। ତ ଆମେ ଚା ପିଇକି ରେଡି। ଆଉ ସାର୍ ଏଇଟା ସମକୁ ଫୋନ୍ ଲଗଉଛନ୍। କେତେଟା ମେମ୍ବର ଯିମା ସାର୍ ଆମେ?
ଆମେ ଯିମା ସାତ ଜଣ।
ସାତ ଜଣ?
ଟୋଟାଲ ସାତ ଜଣ ଯିମା।
ଟୋଟାଲ ସାତ ଜଣ ଯିମା ନାଇଁ କେଁ? ଏଇଟା ପହଲା ଥର ନାଇଁ ସାର୍?
ଏଇଟା ପହଲା ଟାଇମ୍।
କେନ୍ତା କରି କାଣା ହେବା ଆମେ ବି ନାଇଁ ଜାନି, ନାଇଁ
ଆମେ ବି ନାଇଁ ଜାନି। ସେଟା ବାହାରଲା ପରେ ଜଣା ପଡ଼ବା କେନ୍ତା ହେବା କାଣା ହେବା ଯେ।
ହଁ ଜି, ହଁ ଜି। ତ ଇଏ ସମକୁ ଫୋନ୍ ଲଗା ଚାଲିଛେ।
ହ୍ୟାଲୋ।
କହବାର୍ ବେଲେ ଫୋନ୍ ଲଗା ଚାଲିଛେ। ତାହେଲେ ଚାଲ ଯିମା, ଦେଖମା କେନ୍ତା କରି କାଣା ହଉଛେ। ଆଉ ଇହାଦେ ଆମେ କାଣା ଯେନ୍ ସାମାନ ସୁମି ଲାଗବା ସବୁ ଘିନବାର୍ ଲାଗି, କାଣା ସାମଗ୍ରୀ ଯେନ୍ ଲାଗବା ସେଟା ବି ଘିନମୁ ଆମେ। ଚାଲ କଣ୍ଟିନ୍ୟୁ ଥ। ବାକି ଆଜି ଭିଡିଓଟା ମଜା ଲାଗବା, ମସ୍ତି ଲାଗବା। ଆଉ ଆପଣମାନେ ବି ଦେଖବେ କେନ୍ତା କରି କାଣା ହଉଛେ ଯେ, ସୁଟ୍ଟା କେନ୍ତା କରି ହେସି, କାଣା ହେସି ଯେ। ଡ୍ରାମାର ସିନ୍ ଲାଗି କିଛି ଗୁଡ଼ା ତ ଫଲ୍ ମୂଲର ଏଇଟା ଲାଗବା, ଆବଶ୍ୟକ ଲାଗବା ବେଲେ ଏଇଟା ଫଲ୍ ମୂଲ ଘିନି ହେଇଛେ ଏଇଟା ସାର୍କର ସାଙ୍ଗେ। ଇକ୍ୱିପମେଣ୍ଟସ୍ ଲାଗି ଫଲ୍ ମୂଲ ଲାଗବା। ଦେଖିପାରୁଥିବେ ଆମର ଫଲ୍ ମୂଲ ଏଇଟା ଯାହା ଯାହା ଇକ୍ୱିପମେଣ୍ଟସ୍ ଲାଗି ଲାଗବା, ଆନି ପକେଇଛନ୍ ଏନୁ ଫଲ୍ ମୂଲ ଗୁଡ଼ାଦୁ। ସିନ୍ ଲାଗି ଲାଗବା ଏଇ ଜିନିଷଟା। ଆମର ଯାହା ଯାହା ଇକ୍ୱିପମେଣ୍ଟସ୍ ମାନେ ଲାଗବା ଏଇଟା ସବୁ ବ୍ୟାଗରେ ଅଛେ। ଆଉ ଅଧା ତ ଗାଡ଼ିରେ ଛାଡ଼ି କରି ଆଇଲୁନ। ମୁଇଁ ଆଉ ସାର୍ ବାହାରି ଗଲୁ, ଚାଲ ଡାଇରେକ୍ଟ ଯିମା ଦେଖମା। ଆମେ ତ ବାହାରିଲୁ, ଇଆଡ଼େ ସାର୍ ବି ଯାଉଛନ୍ ଆଗଡ଼େ ଫୋନ୍ ଲଗେଇ ଲଗେଇ ସମକୁ। ଭାଇ ଗାଡ଼ି ପଲେଇ ଆସିଲାନ, ସେତି ତ ସାମାନ ଅଧା ଥୁଇଦେଲୁ। ଇହାଦେ କିଏ କିଏ ଅଛନ୍ ଗାଡ଼ିରେ, ଚାଲ ଟିକେ ଦେଖିନେମା। ଆମେ ଯେନ୍ ବୋଲେରୋରେ ଯିମୁ ସେ ବୋଲେରୋ ଏ ଏଇଟା ଦେଖ। ଆଇ ଦେଖ, ଜଣେ ଦୁଇ ଜଣ ଅଛନ୍ ଗାଡ଼ିରେ, କିଏ କିଏ ଅଛନ୍ ଟିକେ ଦେଖେଇ ନଉଛେ। ସିଧା ଏଣ୍ଟ୍ରି ମାରୁଛନ୍, ଏଇଟା ବସୁଛନ୍ ଏଇଟା ଗାଡ଼ିରେ। ତିନିଟା ମେମ୍ବର ତ ହେଇଗଲେ, ମୁଇଁ ବି ସାଙ୍ଗେ ଅଛେ, 4 ନମ୍ବର ମେମ୍ବର ଆମର। ଇଆଡ଼େ ଲିଟିଲ ଆର୍ଟିଷ୍ଟ। Hello guys. ଏଇ ମଜା ଲାଗବା ତ? ଚାଲ ଯିମା ଡାଇରେକ୍ଟ। ଇହାଦେ ଏଇଟା ଆମର ପାଢ଼ୀ ସାର୍ ଆସିଗଲେ।
ଆଜ୍ଞା ଜୁହାର।
ଫୁଲ୍ ରଫତାରେ ପୁରା ଆସୁଛନ୍ ସାର୍ଟା। ସାର୍ ପୁରା ଆଇ ଜୋଶରେ ଅଛନ୍ କେଁ ବୋଲଛେ। ହଁ। ଠିକ୍ ଅମାପାଲି ହେଇଛୁ ଦେଖ। ସିଆଡ଼େ ଆଉ ଗୁଟେ ଆମର ଆଉଛନ୍ ସଦସ୍ୟ। ବଢ଼ିଆ ଆର୍ଟିଷ୍ଟ ଦେଖୁଛ କି ନି? ତାଙ୍କର ଦିହି ଦେଖିକି ଜାନି ପାରୁଥିବେ କେଡ଼େ ବଡ଼ ଆର୍ଟିଷ୍ଟ ଯେ। ବହୁତ ଖାଉଛନ୍ ଘରେ ବସି ବସି ଖାଲି।
ହ୍ୟାଲୋ ଟିକେ କହୁନି।
ପହଲେ ନା ସୋର ପଦେ। ଆସିଗଲେ। କାଁ ବୋଲୁଛ? ତମେ ବହୁତ ଲେଟ୍ କରିଦେଲ ଯେ। ବହୁତ ଲେଟ୍ କରିଦେଲ ଯେ।
ବଡ଼ ଆର୍ଟିଷ୍ଟ ମାନେ ଟିକେ ଲେଟ୍
ବଡ଼ ଆର୍ଟିଷ୍ଟ ମାନେ ଟିକେ ଲେଟ୍ କରସନ୍।
ଏ ଦେଖ କି ତ ଭାଙ୍ଗବା। ଏକାଡେ ନାଇଁ।
ସମସ୍ତେ ଏଇଟା ଆସିଗଲୁ, ଏତ୍କି ଆମେ ଟୋଟାଲ ହେଇକରି ଯାଉଛୁଁ। ଚାଲ ଯିମା, କେନ୍ତା ହଉଛେ କାଣା ହଉଛେ ସବୁ ଦେଖମା। ତ ଇହାଦେ ଆମେ ଜଷ୍ଟ ଫଲସା ତଲିଆନ ମନ୍ଦିର ପାଖକେ ପହଞ୍ଚି ଆସିଛୁଁ। ଆମର ପୂଜା ସାମାନ ଟିକେ ଘିନା ହଉଛେ, ପୂଜା ପାଠ ଟିକେ କର୍ମା, ଆଉ ତାରପରେ ଯିମା। ଜୟ ମା ଫଲସା ତଲିଆନ। ତ ଇହାଦେ ଆମର ପୂଜା ସରିଗଲା ପରେ ଆମେ ବାହାରି ଗଲୁ ଆମର ଡେଷ୍ଟିନେସନ୍‌କେ ଯିବାର୍ ଲାଗି, ଯେନ୍ଟା କି ଆମର ସୋନପୁର। ତ ଇହାଦେ ଏଇଟା ଆମେ ସମସ୍ତେ ନାସ୍ତା କରି ଟିକେ ଆସ୍ଲୁ, ବୋଇଲେ ବାହାରଲୁ ନାସ୍ତା କରିବାର୍ ଲାଗି। ଏଇଟା ସମସ୍ତେ ଯାଉଛନ୍, ଆମେ ବି ଚାଲ ନାସ୍ତା ଟିକେ କରିଦମା। ତ ଇହାଦେ ଆମେ ସମସ୍ତେ ଖାଇ ବସିଛୁଁ। ପାଢ଼ୀ ସାର୍ ତାକର୍ ହିସାବେ ଏକଲା ହେଦୁ ଛାଡ଼ିକରି ଖାଉଛନ୍, ଆମକୁ ଛାଡ଼ିକରି ଏକଲା ସେନୁ ଖାଉଛନ୍। ଇଆଡ଼େ ଆମର ଗହମ ବରା ସାଙ୍ଗେ ତେତେଲ ଚଟନି, ଚଣା ସବୁ ମିକ୍ସ ଅଛେ। ଆଉ ସାର୍‌କୁ ଦେଖୁଛନ୍ ତ, ପ୍ରୟାସ ଦାବି ଇଆଡ଼େ। Hello, child artist. ଚାଲ ଆମେ ବି ଖାଇଦମା। ଚାଲ ଆମେ ଟିକେ ଟେଷ୍ଟ କରିଦମା କେନ୍ତା ଲାଗୁଛେ ଯେ। ଦେଖ। ଠିକ୍ ଅଛି, ବଢ଼ିଆ। ମିଠା ମିଠା ଯେନ୍ତା କରସି ହେନ୍ତା ଟେଷ୍ଟ ବି ଅଛେ। ବାକି ଆମେ ଚନା ସାଙ୍ଗେ ଖାଉଛୁଁ, ଫେର୍ ଚଟନି ସାଙ୍ଗେ ଖାଉଛୁଁ, ଦୁଇଟା ମିକ୍ସ ବୋଇଲେ ଗୋଟେ ଅଲଗା ଫ୍ଲେଭର ହଉଛେ। ଚାଲ ଖାଇ ସାରମା, ଆଉ ଫେର୍ କଣ୍ଟିନ୍ୟୁ ତ କେନ୍ତା କରୁଛୁ, କାଣା କରୁଛୁ, ଯାହା ଯାହା ବି ସବୁ ଡିଟେଲ୍ ଦେଖା। ଜଷ୍ଟ ଇହାଦେ ଆମେ ସୋନପୁର ଆସ୍ଲୁ। ଇହାଦେ ସେ ଜାଗାକେ ଯିମା, ଦେଖମା। ଫାଇନାଲି, ଫାଇନାଲି, ଫାଇନାଲି ଆମେ ପହଞ୍ଚି ଆସ୍ଲୁ ଆମର ଡେଷ୍ଟିନେସନ୍ ନିକେ, ଯେନ୍ଟା କି ହଉଛେ କେନ୍ ଜାଗା ଦେଖେଇ ନଉଛେ ମୁଇଁ। ତ ସବେ ଅଛୁଁ, ଆଉ ଉପରେ ଦେଖି ପାରୁଥିବେ ଆମର ପଶ୍ଚିମ ମିଡିଆ। ଇ ଜାଗାକେ ଆସିଯିମା ଆମେ। ଚାଲ ଡାଇରେକ୍ଟ ଯିମା, ଦେଖମା। ଆମର ଛୁଆକେ ଦେଖୁଛ କି ନି? ଲୁକୁଛେ। ଚାଲ ସବେ ଯିମା। ତ ପହଞ୍ଚି ଆସ୍ଲୁ ଆମେ ପୁରା ଉପରକେ। ତ ତଲୁ ଯେନ୍ ଦେଖୁଥିଲି, ପୁରା ଉପରକେ ପହଞ୍ଚି ଆସ୍ଲୁ। ପଶ୍ଚିମ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ। ଚାଲ ଯିମା ଭିତରକେ। ତ ଆମେ ଏଟା ଭିତରକେ ପହଞ୍ଚି ହେଲା ପରେ ଏଟା ସମସ୍ତେ ୱେଟିଂରେ ବସିଛୁ। ଏଟା ଲେଖାପଢ଼ା ଚାଲିଛେ। ରିସେପସନରେ ଏଇନ ଅଛୁ ଆମେ। କିଏ ହେଇଛେ ବା କାଣା ହେଇଛେ ଯେ, ବାକି କେନ୍ତା ଅଛି ଦେଖ ଇଣ୍ଟେରିୟର ତ ଭିତରଟା। ଚାଲ। ପଛଆଡ଼ର ଭିଉ ଖତରନାକ ଲାଗୁଛେ, ପାହାଡ଼ ପର୍ବତ ଅଛି ସିଆଡ଼େ। ସାରା ଗାଁ ଗାଁ ଗୋଟେ ଭେଟି ପକାଲେ ଗଲେନ। ଇହାଦେ ଷ୍ଟୁଡିଓ ଭିତରେ ଅଛୁ, ଦେଖ କେନ୍ତା ଅଛି ଭିତର। ଇହାଦେ ସବୁ ସେଟଅପ୍ ଲଗା ଚାଲିଛେ ଆମର, ସବୁ ଗ୍ରୀନ୍ ସ୍କ୍ରିନ୍‌ରେ କାମ ଚାଲବା। ଦେଖି ପାରୁଥିବେ କେନ୍ତା ଜାଗା ଅଛି, କାଣା ଅଛି ଯେ। ଆଉ ପୁରା ଷ୍ଟୁଡିଓର ଚାରିଆଡ଼େ ଦେଖିପାରୁଥିବେ, ପୁରା ଲାଇଟ୍ ପୁରା ପେକ୍ ଅଛି ସବୁଆଡ଼େ। ଆଉ କ୍ୟାମେରା ଦେଖିପାରୁଥିବେ, ସୋନିର ତିନି ତିନିଟା ଲାଗିଛେ ଏଇ ଜାଗାରେ, ସିଆଡ଼େ ବି ଲାଗିଛେ ଦେଖ। ତ ସବୁ ସେଟଅପ୍‌ଟା ଚାଲିଛେ, ଦେଖ କେନ୍ତା ଲାଗ୍ବା, କାଣା ଲାଗ୍ବା ଯେ। ଇଆଡ଼େ ଆମର ମେକଅପ୍ ପାର୍ଟି ରେଡି ହେଇକରି ପଲେଇ ଆଇଲେନ ଆମର ଲିଟିଲ୍ ଆର୍ଟିଷ୍ଟ। ସିଆଡ଼େ ଆମର ସଞ୍ଜୟ ସାର୍, ପାଢ଼ୀ ସାର୍ ତାଙ୍କର ଗେଟଅପ୍‌ରେ ପଲେଇ ଆଇଲେ, ଜଜ୍‌ର ଗେଟଅପ୍‌ରେ। ଇଆଡ଼େ ସଞ୍ଜୟ ସାର୍ ଅଛନ୍, ସେ ବାହାରିଛନ୍ ଆମର ଚୋର କ୍ୟାରେକ୍ଟରରେ। ଚାଲ ଦେଖମା ଟିକେ ଟିକେ। ବାକି ଏଥିରେ OTT platform ଅଛେ ଆମର ପଶ୍ଚିମ ବୋଲିକରି, ସେଟାକେ ଡାଉନଲୋଡ୍ କରିଦେବେ, ସେନୁ ଲଗ୍ଇନ୍ କରବେ ଆଉ ଦେଖିବେ। ଆଉ ବହୁତ ଜଲ୍ଦି ଇଟା ହେବା। ବାକି ଚାଲ କେନ୍ତା କାଣା ହଉଛେ ସୁଟ୍ ଫୁଟ୍ ସବୁ ଦେଖମା। ତ ଦେଖିପାରୁଥିବେ ଏଟା କାଣା କାଣା ଇକ୍ୱିପମେଣ୍ଟସ୍ ଲାଗ୍ବା ଯେ ଇ ଜାଗାରେ। ଇ ଗୁଟେ ସୁଟ୍ ଲାଗି ଫଲମୂଲ ତ ଆମେ ଆନିଥିଲୁ, ଦେଖିଥିଲେ। ତାପରେ ଏଟା ଚକୁ, ତାପରେ ପକୋଡ଼ା, ପିସ୍ତଲ, ଗ୍ଲାସ୍, ତାପରେ ସେ ବୋତଲ ଫେର୍ ଅଛେ, ମଦ ବୋତଲ, ସଟ୍ଟା ଫେର୍ ନିଆ ହବା। ତାକୁ ସବୁ ସେଟଅପ୍ ଚାଲିଛେ ରଖା ରୁଖି। ଆମର ସେଟଅପ୍ ରେଡି।
ଦେଖ କାଣା କାଣା ଅଛେ ଏ ଜାଗାରେ। ଇହାଦେ ପୂଜା ପାଠ ସରିଲା ପରେ ଆମେ ଫେର୍ ବାହାରି ଗଲୁ ଆମର ଷ୍ଟୁଡିଓକେ ଯିବାର୍ ଲାଗି। ଆଉ ଇହାଦେ ଆମର ସବୁ ସୁଟ୍ଟା ହେବା। ଚାଲ ଦେଖମା କେନ୍ତା କରି କାଣା ହଉଛି ଯେ।
ରେ ମନ ଛୁଚେ ଛୁଚେ ହେଉଛୁ କେତେ ଘାଟି, ଯାଉଥିଲୁ ତୁଇ ଛାଟେ ଛାଟେ, ମାଇଲା କଟା ଧରମ ବାଟେ।
ଗଲା ଜାନୁଆରୀ 26କେ ପ୍ରଧାନମନ୍ତ୍ରୀ ମତେ ସମ୍ମାନିତ କରିଥିଲେ because I respect the rule and regulation of the constitution. Yes. ହେଲେ ସେଦିନ ଯେନ୍ ଜଜମେଣ୍ଟଟା ଦେଇଥିଲେ, ନାଇଁ ନାଇଁ, କିଛି ଭୁଲ ଜଜମେଣ୍ଟ ନାଇଁ ଥାଇ। ହଁ, ରାଇଟ୍ ଜଜମେଣ୍ଟ ଥିଲା। ୟେସ୍, ରାଇଟ୍ ଜଜମେଣ୍ଟ ଥିଲା ସେଦିନ। ହଁ, ରାଇଟ୍ ଜଜମେଣ୍ଟ ଥିଲା।
What happened, my dear child?
Ruby.
ଆଜି ଫେର୍ ନିଶା ପିଇକି କାହାକେ ଜଜମେଣ୍ଟ ଶୁଣା ହଉଥିଲା? Tell, tell, tell me first.
ଆରେ ଏ ବୁଢ଼ୀ ମା, ପହଲା ମତେ କହ, ତୋର ସେ ହୋମ ଟାସ୍କଟା ଖତମ କଲୁ କି ନି?
No, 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 no topic change. ପହଲା ମୋର ପ୍ରଶ୍ନର ଉତ୍ତର ଦିଅ ବଚ୍ଚୁ।
ବୁଢ଼ା ହେଇଗଲିନ ରେ ମା, ରିଟାୟାର୍ଡ କଲିନ। ଇ ବୟସେ ମୁଁ ଟିକେ ପଗଲେଇ ଯାସି। ଇ ଏକଲା ବସି ବସି କାଣା କରମି ବଲସି।
କାଁ କରମି ବଲସ? ମତେ ଡାକି ଦିତ, ଆମେ ଘୁଡ଼ା ଖେଲ ଖେଲିଥିତା।
ଏ ରେ, ଦେଖୁଛୁ କେ ପାଶରି ନେଲି। ଠିକ ଅଛି, ଇହାଦେ ଚାଲ ଆମେ ଦୁଇଟା ଘୁଡ଼ା ଖେଲ ଖେଲମା। ମୁଇଁ ଘୁଡ଼ା ହେମି, ତୁଇ ମୋର ଉପରେ ବସୁ।
କଥା ନାଇଁ ହେବାର।
ମୋର ସାଙ୍ଗେ କଥା ନାଇଁ ହେବା ନା ହୋ, କାଁ ହେଲା? ହେଲେ କଥା ନି ତ ଶୁନି ପାରବୁ। ଶୁନ, ଗୁଟେ ଦେଶେ ବୋଲଛୁ ନା, ରଜାଟେ ଥିଲା। ତାର ଗୁରୁତୁଟେ ଧନ ସମ୍ପତ୍ତି। ସେ ଦେଶର ଲୋକମାନେ ତାହାକେ ସବେ ମାନୁଥିଲେ। କାଁ କରି ଜାନିଛୁ? ସେ ଗୋଟେ ସଚ୍ଚୋଟ ଲୋକ ଥିଲା, ନ୍ୟାୟବାନ ଲୋକଟେ ଥିଲା। ତାର ଗୁଟେ ବୋଲି ପୁଅ। ଆଉ ରାଜକୁମାରଟା ଦେଖବାର୍ ଲାଗି କେତନି କେତେ ସୁନ୍ଦର। ସବୁ ବିଦ୍ୟା ବି ତାହାକେ ଜଣା ଥିଲା। ଏ ରାଜକୁମାରଟା ଦିନେ ବଡ଼ ହେଲା କି ସୁନ୍ଦରୀ ଟୁକେଲ ସାଙ୍ଗେ ତାର ବିହା ହେଇଗଲା। ଆଉ ବଛର ମୁଡ଼କେ ପୁନି ଦିନ ଦିନ ତାକର ଘରେ ପୁନି ଜନ ଲେଖେ ସୁନ୍ଦରୀ ଟୁକେଲଟେ ଜନମ ହେଲା।
ପୁରା ମୋର୍ ମିତାଲ। ଇସ୍ ରେ, ମୁଇଁ ତ ଭୁଲିଗଲି, ମୁଇଁ ତୁମର ସାଙ୍ଗେ କଥା ନାଇଁ ଲାଗବା।
ଆରେ ତୋର ମିତାଲ ଗେଲେଟେ, ତୋର ମିତାଲ ପୁତଲିଟେ।
क्या बात, क्या बात, क्या बात! ଇ ବିଲେଇ ମୁଡ଼େ ଛିଡ଼ିଛେ ଶିକାର ଭାତ। ଛିନଛାନ ଘରକେ ବୋତଲ ଆର୍ ଚାଖନା। यहाँ कल क्या हो किसने जाना। ସାରା ଘର ତ ଛେନ୍ ମାରିଦେଲି, ହେଲେ ଇ ଜଜ୍ ବୁଢ଼ା ତାର ଟ୍ରେଜେରୀ ଚାବି କେନୁ ରଖିଛେ ଯେ ଜାନି ନା ହେଲା। ହଁ, ଅନୁସନ୍ଧାନ କରବାକେ ପଡ଼ବା। ୟେସ୍, ବାଜି ମାତ କରବାକେ ପଡ଼ବା।
କିଏ? କିଏ ଅଛ ଲୋ?
ହଁ, ମୁଇଁ ଚୋର ହେ, ଚୋର, ମାନେ ଗୁଟେ ମାର୍କା ପିଟା ଚୋର, ପରଛା ଚୋର।
ଚୋର?
ହଁ।
Really? Really you are joking? ନାଇଁ, ନାଇଁ, ନାଇଁ। ତୁମେ ଚୋର ନାଇଁ ଥିବ। ତୁମେ ଚୋର ହେଇ ନାଇଁ ପାର।
କାଁ କରି ମୁଇଁ ଚୋର ନାଇଁ ହେଇପାରେ?
ଆରେ ତୁମେ ଯଦି ଚୋର ହେଇଥିତ, ମୋର୍ ସାମ୍ନାକେ ନାଇଁ ଆଇଥିତ। ଆରେ ଏତ୍କି ବେଲ ତ ମୋର୍ ସାଙ୍ଗେ ତୁମେ କଥା ନାଇଁ ହଉଥିତ। ତୁମେ ତ ପଲାବାର ରାସ୍ତା ଖୋଜିଥିତ।
ହେଦେ ରେ ବୁଆ, ମୁଇଁ ନିଜେ ଚୋର ନା ବୋଲି କହୁଛେଁ, ଫିର ବି ବିଶ୍ୱାସ ନାଇଁ। ବେଲେ ମୁଇଁ କାଣା ଚୋର ଆଇ କାର୍ଡଟେ ବେକେ ଉଲେଇକିରି ବୁଲମି କି ଶିକାର ଖାଇଛେଁ ବୋଲିକରି ହାଡ଼କେ ମାଲି କରିକି ଗନ୍ଥିକିରି ପିନ୍ଧମି ହୋ ଆଜ୍ଞା?
ତାହେଲେ ତୁମେ ସତେ ଚୋର?
ମରିଗଲି ରେ ବୁଆ, ମଙ୍ଗଲୁ ଫସ୍ ଯାଇସ୍।
ଆର୍ କେତେ ବୁଝାମି ରେ ମୋର୍ ଝାରବେଡ଼ି ବଏଲା। ଦିଅ, ଦିଅ, ତୁମର ଆଲମାରି ଚାବି ଦିଅ କହୁଛେଁ, ନାହେଲେ ପୁରା ଚକୁ ଘୁସି ଦେମି। ହଁ, ଦିଅ, ଦିଅ, ଜଲଦି ଦିଅ।
କାହିଁକି ନାଇଁ ହେବାର୍?
କାଣା?
ଆକ୍ଟିଂ।
ବଏଲେ?
ଆରେ ତୁମେ ଚୋର ହେଇକିରି ଚକୁ ଧରଲେ ତୁମର ଏନ୍ତା ହାତ ଥରବା? ଦିଅ, ଦିଅ, ଚକୁଟା ଦିଅ। ଗୁଟେ କାମ କର, ମୋର୍ ହେ ରୁମରେ ଟେବୁଲ ଅଛି, ଟେବୁଲର ଡ୍ରୟରେ ପିସ୍ତଲଟେ ଅଛି, ସେ ପିସ୍ତଲଟା ବି ଯୋ ଆନବ ଯ। ଭେଲ, ଭେଲ, ସେଟା ଧରଲେ ତୁମର ହାତ ନା ଥରେ। ଯ। ଆରେ ଦେଖୁଛ ନା, ଯ।
Hands up.
ହେ! ଡରିଗଲି, ବିଲକୁଲ ଡରିଗଲି। ଏ ଘର ଘୁସିଆକେ କୁନୁଆ ଡରଉଛେ।
ଏ ବୁଆ, ହସୁଛ ଯେ ହୋ?
ଆରେ ହସବି ନାଇଁ, ଶଙ୍ଖର ଦ୍ୱାରା ଯଦି ରାମପାଠ ହଉଥିତା, ତାହେଲେ ସବେ ନାଇଁ କରତେ। ପହଲା ତମକୁ ଚେକ୍ କରବାର ଥିଲା, ଇ ପିସ୍ତଲରେ ଗୁଲି ଅଛେ କି ନାଇଁ ନ।
ଛାତି ଟିକେ ଧୁକ୍ ଧୁକ୍ ହେଲା, ତାର ଛାତି ଟିକେ ହୁକ୍ ହୁକ୍ ହେଲା। ମୁଇଁ ଟିକେ ଡରେ ଥରଲି, ସେ ବି ଟିକେ ଡରେ ଥରଲା ସାର୍। ତାପରେ ତ ଦୁଇ ଏକର ଏକ ସାଙ୍ଗେ ଏକ ମିଶଲା, ଆଉ ପ୍ୟାର ହେଲା, ହଲେ ହଲେ କଥା ବିହାଘର ତକ ବି ଯାଇଥିଲା ସାର୍। ହଁ, ଆଉ ସେ ଦିନେ ତ ମନ୍ଦିର ନେ ବିହା ହଉଥିଲୁ, ଆର୍ ମାମୁଁ ମାନେ ଆଇଲେ, ଖରାପ, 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 ଗୁଣଦୁଟେ। ଆଉ ଟିନ୍ ଏଜ୍ 12 ଗୁଟେକେ ବିହା ହଉଛେ ବୋଲିକରି ଫେର୍ ବାନ୍ଧିକି ନେଇଗଲେ, ବୁଝିଲେ? ଫେର୍ ଚାଲଲା ଗାଡ଼ି ବାଦାମବାଡ଼ି। ମାମୁଁ ଘରେ ଫେର୍ 2 ବରଷ।
ଆର୍ ଫେର୍ ମାହାଲିଆ 2 ବେଲ ଖାନା, ଆର୍ 3 ଦିନ
ମାଛ, ମାଂସ, ଅଣ୍ଡା। ଛାଡ଼ୁନ୍ ସେ କଥା। ଆପଣ ପୁଲିସ ଡାକମି ବୋଲିଥିଲେ ଯେ।
ଡାକବା ଶ୍ରବଣ, ଡାକବା। ହଁ। ଯେ ଇହାନି କାଣା ତୁମର ପ୍ରଫେସନ ଟିକେ ମାନ୍ଦା ଚାଲିଥିବା ଯେ ମାହାଲିଆ ଖାଇ ଧାନ ଜେଲକେ ଯିମି ବୋଲଛ?
ପେଟ୍ରୋଲିଂ।
ହଁ।
Patrolling is very tight, sir.
ଆଚ୍ଛା।
ବଡ଼ ହାତ ମାରି ନାଇଁ ହବାର୍, ଆର୍ ଛୋଟ ହାତକେ ମନ ନା ଲାଗବାର୍ ବୋଲୁନ୍ ତ।
ଅ ଥି ଅଛି, ଅ ନୁ ଆରମ୍ଭ ବି ଆଉ ଅ ନୁ ଅନ୍ତ ବି। ଯେନ୍ତା ନ୍ୟାୟ ନୁ ଅ ମିଶଲେ ଅନ୍ୟାୟ ହେଲା, ସତ୍ ନୁ ଅ ମିଶଲେ ଅସତ୍ ହେଲା, ଅସମ୍ଭବ ନୁ ସମ୍ଭବ, ସମ୍ଭବ ନୁ ଅ ମିଶଲେ ଅସମ୍ଭବ ହେଲା। ତ ଯଦି ଆମେ ଅ କେ ଅ କରିଦେମା, ବୋଲେ ଅ ର ପ୍ଲସ୍ ଜାଗାତି ମାଇନସ୍ କଲେ ପ୍ରୋବ୍ଲେମ ସଲ୍ଭ। ଯେନ୍ତା ନ୍ୟାୟ ମାଇନସ୍ ଅ ଇକ୍ୱାଲ ଟୁ ଅନ୍ୟାୟ ହେବା, ଅସତ୍ ସତ୍ ହେବା, ଅସମ୍ଭବ ସମ୍ଭବ ହେବା, ଅବିଶ୍ୱାସ ବିଶ୍ୱାସ ହେବା।
ତ ଇହାଦେ ଆମର ସବୁ ସୁଟ୍ ସରିଯାଇଛେ, ଆଉ ସେଟଅପ୍ ଇହାଦେ ଚେଞ୍ଜ କରାହଉଛେ। ଇହାଦେ ଫଟୋ ସୁଟ୍ ଚାଲିଛେ ଦେଖ। ଆଉ ଇଆଡ଼େ ପ୍ରୟାସ ଦା ବସି ବସି ଖାଇ ନଉଛନ୍। ଏଇଟା ବାଦାମ ପକୋଡ଼ା ଥିଲା, ଏଇଟା ଖାଇ ନଉଛନ୍। ଫଟୋ ସୁଟ୍ କେନ୍ତା ଚାଲୁଛେ ଦେଖ ଟିକେ। କ୍ୱାଲିଟି ଫଟୋ ବାଲା ନାଇଁ ହଉଛେ ନାଇଁ କାଁ?
ମାନେ ସେ ଟିକେ ସେ
ତ ଆପଣମାନେ ଦେଖିଲେ କେନ୍ତା କରି ଇନୁ ସୁଟ୍ ହେଲା, କାଣା ହେଲା ଯେ। ଇହାଦେ ତ ଆମର ଖାଇବାର ଟାଇମ୍ ହେଇଯାଇଛେ। ଚାଲ ଯିମା, କେନ୍ତା କରୁଛୁ, କାଣା କରୁଛୁ, ଆଉ କେନ୍ତା ଲାଗଲା ଜରୁର ବତାବେ। ଆଉ ପ୍ରୟାସ ଦା, କେନ୍ତା ଲାଗଲା?
ମତେ ତ ବହୁତ ବଢ଼ିଆ ଲାଗୁଛେ ଏଇଟା।
ତାକୁ ନେ ଟାଇମ୍ ବାକି କି ନି, ତାକୁ ନାଇଁ ମିଲି ପାରଲା, ମାନେ ଆକ୍ଟିଂ କରବାର୍ ଲାଗି, ନାଇହେଲେ ଆଉ ଭଲ ଲାଗିଥିତା ତାକୁ ନି ଦା?
ନାଇଁ ନାଇଁ, ହେନ୍ତା କିଛି ନାଇଁ। ତାର୍ ମାନେ ଏଇଟା ପହଲା ଥର ଲାଗି କରି କରି ବହୁତ ବଢ଼ିଆ ଲାଗଲା। ଆଗକେ ବି ଆଉ ଥର ଦେଖିଲେ ଯାଇକି ବହୁତ ଭଲ ଲାଗବା। ଦେଖୁ କାଣା ହଉଛେ ଯେ ଆଗକେ।
ଏଇଟା ତ ପହଲା ଥର ହେ, ପହଲା ଥର କରି ଆମର ଡ୍ରାମାଟା ଆମେ ଏନ୍ତା ମାନେ ଷ୍ଟୁଡିଓ ଲେଭେଲରେ କରା ହଉଛେ। ତ ଚାଲ ଫେରି କଣ୍ଟିନ୍ୟୁ ଥ, ଫେର୍ ଆମେ ଆଗକେ କାଣା କରୁଛୁଁ, କେନ୍ତା ହଉଛେ, ଆଗକେ କାଣା ହେବା, ସବୁ ଡିଟେଲରେ ଦେଖିପାରମା। ବାକି ଭିଡ଼ିଓଟା କେନ୍ତା ଲାଗଲା ଜରୁର ଆମର କମେଣ୍ଟ ସେକ୍ସନରେ ବତାବେ। ଆମର ଖାନାରେ କାଣା ଅଛି ଟିକେ ଦେଖିଦିଅ, ବିରିୟାନୀ ଆର୍ ରାଇତା। ସାର୍କୁ ଏଇଟା ସ୍ପେଶାଲ କରିଦେନି ଜନେ ସାର୍। ତ ପ୍ରୟାସ ଦା ଆଗ ଖାଇଦେଲେ ନ। ଚାଲ ଆମେ ବି ଟିକେ ଖାଇଦେମା, ବ୍ରେକ୍ ଟାଇମ୍ ଇହାଦେ ହେଇଛେ। ତାପରେ ଫେର୍ କାଣା କାଣା କରୁଛୁ ଦେଖୁଥିବେ। ତ ଆପଣମାନେ ଦେଖିପାରିଲେ କି ଇନୁ ଯେତ୍କି ବି ଜାଣା ହେଲା, ସୁଟ୍ର ଜାଣା ବି ହେଲା, ଆମେ ସବୁ ଜିନିଷ୍ ମୁଇଁ ଦେଖାବାର ଚେଷ୍ଟା କଲି। ବାକି ଭିଡ଼ିଓଟା କେନ୍ତା ଲାଗଲା କହେବେ। ଆଉ ସାର୍ ଇହାଦେ ଆସୁଛନ୍, କେନ୍ତା ଲାଗଲା ସାର୍ କହୁନ୍ ଟିକେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପଶ୍ଚିମ OTT platform ମାନେ ସମସ୍ତଙ୍କୁ ବଢ଼ିଆ ସୁଯୋଗଟେ ଦଉଛେ। ଆମକୁ ବି ବହୁତ ବଢ଼ିଆ ଲାଗଲା, ତାଙ୍କର କାମ ଧାମ ବହୁତ ବଢ଼ିଆ ଲାଗଲା।
ଆପଣ ଆମର ନାଟକ ଅ, ଯେନ୍ଟା ତାମାନେ ପଶ୍ଚିମ OTTରେ ସୁଟିଂ ହେଇଛେ, ବହୁତ ମାନେ କମ୍ ଦିନ ଭିତରେ ସେଟା OTT ପ୍ଲାଟଫର୍ମକେ ଆସବା। ଆପଣମାନେ ଦେଖିବେ ନିଶ୍ଚିତ ଭାବେ, ଆଉ ମାନେ କେନ୍ତା ଲାଗଲା ଯେ ଜଣାବେ। ନମସ୍କାର।
ତ ଚାଲ ଫେରି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ମିଲମା। ଭିଡ଼ିଓ ଟିକେ ବି ଭଲ ଲାଗିছে, ଭିଡ଼ିଓକେ ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲରେ ଯୋଡ଼ି ରହିବେ। ଆଉ ଇଆଡ଼େ ଆମର
ମନୋଜ ଆଜ୍ଞା ବି ଅଛନ୍ ସାଙ୍ଗେ, OTTର କର୍ମକର୍ତ୍ତା।
ଆଜ୍ଞା, କେନ୍ତା ଲାଗଲା?
ଭଲ ଲାଗଲା ତ ଆଜ୍ଞା ଆମର ନାଟକ ଫାଟକ
ବହୁତ ବଢ଼ିଆ ନାଟକ, ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଅଭିନୟ ଆପଣଙ୍କର।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ତ ଚାଲ ଫେର୍ ନୂଆ ଭିଡ଼ିଓରେ ମିଲମା, ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓରେ ଯୋଡ଼ି ରହିଥିବେ। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସବାର୍କେ ଯାଉଛେ, ତ ଆପଣ କଣ୍ଟିନ୍ୟୁ ଥିବେ ଆଉ ଫେର୍ ଆମର ଚ୍ୟାନେଲରେ ଯୋଡ଼ି ରହିଥିବେ। ତ ଚାଲ ଫେର୍ ନୂଆ ଭିଡ଼ିଓରେ ମିଲମା।